ଡାଳିମ୍ବ ଯେତିକି ସ୍ୱାଦିଷ୍ଟ, ସୁସ୍ଥ ଶରୀର ପାଇଁ ସେତିକି ଫଳପ୍ରଦ ହୋଇଥାଏ। ସାଧାରଣତଃ ଡାଳିମ୍ବରେ ଅନେକ ଲାଭକାରୀ ଗୁଣ ରହିଛି। ଏହାର ମିଠା ସ୍ୱାଦ ସହ ଏହା ଆମ ଶରୀରକୁ ପୋଷକତା ଯୋଗାଇଥାଏ। ଡାଳିମ୍ବ ପ୍ରାୟତଃ ରକ୍ତ ବଢ଼ାଇବା ପାଇଁ ଜଣାଶୁଣା। ଡାଳିମ୍ବରେ ଅନେକ ପୋଷକ ତତ୍ତ୍ୱ ମିଳିଥାଏ, ଯାହା ବିଭିନ୍ନ ସ୍ୱାସ୍ଥ୍ୟ ସମସ୍ୟାର ମୁକାବିଲା କରିବାରେ ସାହାଯ୍ୟ କରେ। ଡାଳିମ୍ବକୁ ସୁପରଫୁଡ୍ ଭାବରେ ବିବେଚନା କରାଯାଏ। ଡାଳିମ୍ବ ହେଉଛି ଏକ ଏପରି ଫଳ ଯେଉଁଥିରେ ଅଧିକ କ୍ୟାଲୋରି, ଫାଇବର, ଭିଟାମିନ୍ ଏବଂ ଖଣିଜ ପଦାର୍ଥରେ ଭରପୁର। ଏହା ବ୍ୟତୀତ ଏଥିରେ ଓମେଗା-6 ଫ୍ୟାଟି ଏସିଡ୍ ଏବଂ ଜିଙ୍କ ଭରପୁର ମାତ୍ରାରେ ରହିଥାଏ। ଖାଲି ପେଟରେ ଡାଳିମ୍ବ ଖାଇବା ଦ୍ୱାରା ଶରୀରକୁ ହାଇଡ୍ରେଟ୍ ରଖେ। ଏହାଛଡ଼ା ଡାଳିମ୍ବରେ ଭିଟାମିନ୍, ଆଣ୍ଟିଅକ୍ସିଡାଣ୍ଟ ଏବଂ ମିନେରାଲ୍ସ ଥିବାରୁ ଶରୀରକୁ ଶକ୍ତି ପ୍ରଦାନ କରେ। ଥକାପଣକୁ ଦୂର କରିବାରେ ବଡ଼ ଭୂମିକା ନିର୍ବାହ କରେ। ଏଥିସହିତ ଏହା ଖାଇବା ଦ୍ୱାରା ଆକ୍ଟିଭ ଅନୁଭବ ହୁଏ। ଡାଳିମ୍ବ ନିୟମିତ ଭାବେ ଖାଇବା ଦ୍ୱାରା ଷ୍ଟାମିନା ବଢ଼ିବାରେ ସହାୟକ ହୋଇଥାଏ। ଏହା ଫ୍ଲାଭୋନୋଲରେ ଭରପୁର ଏବଂ ଶରୀରରେ ଫୁଲା ମଧ୍ୟ କମ୍ କରିଥାଏ। ଏହା ବ୍ୟତୀତ ହାଡ଼ ସମ୍ବନ୍ଧୀୟ ସମସ୍ୟା କମ୍ କରିବାରେ ମଧ୍ୟ ଏହା ସହାୟକ ହୁଏ। କେବଳ ଏତିକି ନୁହେଁ, ଚମକଦାର ତ୍ୱଚା ପାଇଁ ମଧ୍ୟ ଲାଭକାରୀ ହୋଇଥାଏ ଡାଳିମ୍ବ। ଏଥିରେ ପ୍ରଚୁର ପରିମାଣର ଭିଟାମିନ୍ ସି ଥିବାରୁ ଚମକଦାର ତ୍ୱଚା ପାଇଁ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ, ଯାହା ଫ୍ରି ରାଡିକାଲ ସହ ଲଢ଼ି ଚର୍ମ ବାର୍ଦ୍ଧକ୍ୟତାଠାରୁ ମୁକ୍ତି ଦେଇଥାଏ। ତେଣୁ ଚର୍ମ ରୋଗ ବିଶେଷଜ୍ଞମାନେ ଉଜ୍ଜଳ ତ୍ୱଚା ପାଇଁ ଡାଳିମ୍ବ ଖାଇବାକୁ ପରାମର୍ଶ ଦେଇଥାନ୍ତି। ଯେଉଁମାନଙ୍କ ପେଟଜନିତ ସମସ୍ୟା ଥାଏ, ସେମାନେ ଏହାକୁ ଖାଇପାରିବେ। ଏହା ପ୍ରତିଦିନ ଗୋଟିଏ ଲେଖାଏଁ ଡାଳିମ୍ବ ଖାଇପାରିବେ। ଏହାଦ୍ୱାରା କୋଷ୍ଠକାଠିନ୍ୟ ଭଳି ସମସ୍ୟା ଦୂର ହୁଏ। ଶରୀରରେ ମାଂସପେଶୀକୁ ମଜବୁତ କରାଇବା ପାଇଁ ଆପଣ ଡାଳିମ୍ବ ଖାଇପାରିବେ। ଡାଳିମ୍ବ ଏକ କମ୍ କ୍ୟାଲୋରିଯୁକ୍ତ ଫଳ ହୋଇଥିବାରୁ ଓଜନ ନିୟନ୍ତ୍ରଣ ପାଇଁ ଏହା ବେଷ୍ଟ ହୋଇଥାଏ। ବ୍ୟୁରୋ ରିପୋର୍ଟ, ମାଟିର ମଣିଷ।